ସନ୍ଧ୍ୟା ପିଲାମାନେ, ଆଜିର ଗଳ୍ପଗୁଚ୍ଛକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ କଲମ ଉପରେ ଗପଟିଏ ଶୁଣିବା ଯିବା। ଥରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ଲେଖିକାଙ୍କୁ ପ୍ରଶ୍ନ ପଚରାଗଲା, ଆମ ଭାରତବର୍ଷର ସୁଦୂର ରାଉରକେଲା ସହରରୁ ଏଇ ମେଲବର୍ଣ୍ଣ ସହର ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରାର କାହାଣୀ ଟିକେ କହିବେ କି? ଲେଖିକା ଜଣକ ସ୍ମିତ ହସି କହିଲେ, ନମସ୍କାର, ମୁଁ ଏଇ କଲମ ମାଧ୍ୟମରେ ସୁଦୂର ଛୋଟିଆ ରାଉରକେଲା ସହରରୁ ଅଷ୍ଟ୍ରେଲିଆର ଏଇ ମେଲବର୍ଣ୍ଣ ସହର ପର୍ଯ୍ୟନ୍ତ ଆସିପାରିଛି। ଲେଖିକା ଜଣକ ନିଜର ଅତୀତକୁ ଫେରି ଚାଲିଲେ। ସେ କହିଲେ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ମୋର ମନେ ପଡ଼େ ସେଦିନ ଥାଏ ମୋର ଜନ୍ମଦିନ, 2 ଜୁନ୍, ଜୁନ୍ ମାସର 2 ତାରିଖ। ମୋ ମା ମୋତେ ଗୋଟେ କଲମ ଉପହାର ସଦୃଶ ଦେଇଥିଲେ। ସେଇ କଲମଟିକୁ ନେଇ ମୁଁ ମୋ ବିଦ୍ୟାଳୟକୁ ଯାଇଥିଲି। ମୁଁ ମୋର ସାଙ୍ଗମାନଙ୍କୁ, ବାନ୍ଧବୀମାନଙ୍କୁ ସେଇ କଲମଟା ଦେଖେଇଲି, ଦେଖ ମୋ ମା ମୋତେ ଆଜି ଏଇ କଲମଟି ଉପହାର ଦେଇଛନ୍ତି। କିନ୍ତୁ ମୋର କୌଣସି ବନ୍ଧୁ ସେଇ କଲମଟିକି ଦେଖିଲେ ନାହିଁ। ମୁଁ ମନ ଦୁଃଖରେ ଘରକୁ ଫେରି ଆସିଥିଲି। ସନ୍ଧ୍ୟାବେଳେ ଯେତେବେଳେ ମା ରୋଷେଇଶାଳରେ ରୋଷେଇ କରୁଥିଲା, ମୋତେ ଡାକିଲା, ଆଲୋ ମାମା, ତୁ କ'ଣ ପାଇଁ ମନ ଦୁଃଖରେ ବସିଛୁ? ତତେ କିଏ ଗାଳି କଲା କି? ଆଜି ବିଦ୍ୟାଳୟରେ କେହି କିଛି କହିଲେ କି? ଟିଚର ମାରିଛନ୍ତି କି? ଅନେକ ପ୍ରଶ୍ନ ମାର ବ୍ୟତିବ୍ୟସ୍ତ କରିଦେଲା। ସେତେବେଳେ ମୁଁ କହିଲି, ମା, ମୋତେ ବୋଧେ ମୋ ସାଙ୍ଗମାନେ ଭଲ ପାଆନ୍ତିନି। ମୁଁ ଭଲ ନମ୍ବର ରଖି ଶ୍ରେଣୀରେ ପ୍ରଥମ ହେଲେ ମଧ୍ୟ ମୋତେ କେହି ଭଲ ପାଆନ୍ତିନି, କେହି ମୋତେ କିଛି କୁହନ୍ତିନି। ଆଜି ଯେତେବେଳେ ତୋର ଉପହାର କଲମଟି ମୁଁ ମୋ ସାଙ୍ଗମାନଙ୍କୁ ଦେଖାଇଲି, ସେତେବେଳେ ସେମାନେ ମୋତେ ପ୍ରତ୍ୟୁତ୍ତରରେ କିଛି ହେଲେ କହିଲେ ନାହିଁ, ବରଂ ମୋତେ ଉପହାସ କଲେ। ତେଣୁ ମୋ ମନ ଆଜି ଦୁଃଖ ଅଛି। ମା ହସି ପକେଇଲେ, ମୋ ମୁଣ୍ଡରେ ଆଉଁସି କହିଲେ, ଆଲୋ ଭୁଣ୍ଡି, ଏଇ କଥା ପାଇଁ ଏତେ ମନ ଦୁଃଖ କରିଛୁ? ତତେ ମୁଁ ଆଜି କଥା ଦେଉଛି, ଦେଖିବୁ ଦିନ ଆସିବ ଏଇ କଲମ ମାଧ୍ୟମରେ ତୁ ଜଗତ ଜିତା ହେବୁ। ଏଇ କଲମ ମାଧ୍ୟମରେ ତୁ ଏତେ ଗପ ଗୀତ ଲେଖିବୁ ଯେ ତୋର ସବୁ ସାଙ୍ଗମାନେ ତୋ ସାଙ୍ଗେ ବାନ୍ଧି ହୋଇଯିବେ, ତତେ ସମସ୍ତେ ଭଲ ପାଇବେ, ସାରା ଜଗତରେ ତତେ ଚିହ୍ନିବେ ଏଇ କଲମ ମାଧ୍ୟମରେ। ସେଦିନର ସେଇ ମୋ ମାଆର କଥାଟି ମୋ ପାଇଁ ଆଶୀର୍ବାଦ ସଦୃଶ ଥିଲା। ଆଉ ଏଇ କଲମ ମାଧ୍ୟମରେ ମୁଁ ଯେଉଁ ଆମର ହିମାଳୟ ଉପରେ ଯେଉଁ ଲେଖାଟି, ଯେଉଁ ପ୍ରବନ୍ଧଟି ମୋର ଇଣ୍ଟରନ୍ୟାସନାଲ୍ ଲେଭେଲରେ ପୁରସ୍କୃତ ହେଲା, ତାରି ପାଇଁ ମୁଁ ଆଜି ସୁଦୂର ରାଉରକେଲା ସହରରୁ ଏଇ ମେଲବର୍ଣ୍ଣ ସହର ପର୍ଯ୍ୟନ୍ତ ସମ୍ମାନିତ ହେବା ପାଇଁ ପହଞ୍ଚି ପାରିଛି। ଏଇ ହେଲା ମୋର କଲମର କାହାଣୀ। ତେବେ ପିଲାମାନେ, ଗପଟି ତମମାନଙ୍କୁ କେମିତି ଲାଗିଲା? ଦେଖୁଛ ତ ଏଇ କଲମର କେତେ ପାୱାର, କେତେ ଦମ୍। ତମେ ବି ଏମିତି ଏଇ କଲମରେ, ଏମିତି କଲମଟିରେ ଗୀତ ଗପ ଲେଖି ନିଶ୍ଚିତ ଭାବରେ ଆଗକୁ ବହୁତ ପୁରସ୍କୃତ ହେଇପାରିବ। ତେବେ ଆଜିର ଏଇ ଗଳ୍ପଗୁଚ୍ଛ ଏଇଠି ସମାପ୍ତି କରିବା।